ସାଉଥମ୍ପଟନରେ ଶନିବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଶେଷ ଓଭରରେ ରୋମାଞ୍ଚକର ସ୍ଥିତିରେ ଥିଲା ଖେଳ। ବିଜୟ ପାଇଁ ଆଫଗାନିସ୍ତାନକୁ ଦରକାର ଥିଲା 6 ବଲ୍ରୁ 18 ରନ୍। ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ସାମି। ହେଲେ ପ୍ରଥମ ବଲ୍କୁ ଚୌକା ମାରିଥିଲେ ଆଫଗାନିସ୍ତାନ ଖେଳାଳି। ଲାଗୁଥିଲା ଭାରତ ହାତରୁ ଖସିଯିବ ମ୍ୟାଚ୍। ହେଲେ ୱିକେଟ୍ ପଛରେ ଥିବା ମାହି ବୋଲିଂ ଏଣ୍ଡକୁ ଆସି ସାମିଙ୍କ କାନରେ କିଛି କହିଥିଲେ। ବାସ୍ କିଛି ସେକେଣ୍ଡର କଥା ଥିଲା, ମ୍ୟାଚ୍ ଜିତିବାକୁ ରଣନୀତି ବତାଇ ଦେଇଗଲେ ମାହି। ଆଉ ଏହାପରେ ଯାହା କିଛି ହେଲା, ସବୁଦିନ ପାଇଁ କ୍ରିକେଟରେ ହୋଇଗଲା ଇତିହାସ। ସାମି ଲଗାତାର ପରବର୍ତ୍ତୀ ତିନି ବଲ୍ରେ ତିନି ୱିକେଟ୍ ନେଇ ଭାରତକୁ ଦେଲେ ରୋମାଞ୍ଚକର ବିଜୟ। ନିଜ ନାଁରେ ଯୋଡ଼ିଦେଲେ ବିଶ୍ୱକପ୍ର ହ୍ୟାଟ୍ରିକ୍ର ରେକର୍ଡ। ମ୍ୟାଚ୍ ଶେଷ ହେବା ପରେ ଜଣାପଡ଼ିଥିଲା, ସାମିଙ୍କୁ ୟର୍କର ପକାଇବାକୁ କହିଥିଲେ ଧୋନି। ଆଉ ଏହି ଟିପ୍ସକୁ ମାନି ସାମି ବନିଗଲେ ବିଶ୍ୱକପ୍ର ହ୍ୟାଟ୍ରିକ୍ ବୟ। 1987ରେ ଚେତନ ଶର୍ମାଙ୍କୁ ଯେଉଁ ସଫଳତା ମିଳିଥିଲା, ସମାନ ସଫଳତା 2019ରେ ନିଜ ନାଁରେ କରିଛନ୍ତି। ସାମିଙ୍କ ସଫଳତା ପଛରେ ରହିଛି ଧୋନିଙ୍କ କର୍ଣ୍ଣମନ୍ତ୍ର।